କରୁଛି ସବର୍ଣ୍ଣ ଅସବର୍ଣ୍ଣ ବିବାଦ। ହରିଜନ ଜମିହରା ପ୍ରଜାଙ୍କୁ ଦେଉନି ଥଇଥାନ ପାଇଁ ଜମି। ଜରଡ଼ା ଗାଁର 10 ପରିବାର ଆଣିଛନ୍ତି ଏଭଳି ସଙ୍ଗୀନ ଅଭିଯୋଗ। ଅନୁଗୁଳ ଜିଲ୍ଲା କଣିହାଁସ୍ଥିତ ଏମ୍ସିଏଲ୍ର ଖୋଲା କୋଇଲା ଖଣିରେ ଏମ୍ସିଏଲ୍ ଅଧିକାରୀଙ୍କ ମନମାନି ଯୋଗୁଁ 10 ପରିବାର ଭୋଗୁଛନ୍ତି ଦୁର୍ଦ୍ଦଶା। ସୂଚନା ଯେ ଜରଡ଼ା ଗ୍ରାମବାସୀ ଆଜକୁ 15 ବର୍ଷ ହେବ ଜମି ହରାଇଥିବା ବେଳେ ଘର ମଧ୍ୟ ହରାଇଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଅନେକ ଲୋକଙ୍କୁ ଥଇଥାନ ପାଇଁ ଜମି ନ ମିଳିଥିବା ବେଳେ ଏମ୍ସିଏଲ୍ର ସର୍ବର୍ଣ୍ଣ ଅସବର୍ଣ୍ଣ ମନୋଭାବ ପାଇଁ ପୁନଃ ଥଇଥାନ ପଥରମୁଣ୍ଡଠାରେ କରାଯାଉଥିବା ଜରଡ଼ାବାସୀଙ୍କୁ ଜମି ପ୍ଲଟିଂ ହେଉଥିବା ବେଳେ ଗ୍ରାମବାସୀ ଏବଂ ଏମ୍ସିଏଲ୍ କର୍ତ୍ତୃପକ୍ଷ ସଲାସୁତୁରା ହୋଇ 10ଟି ଅସବର୍ଣ୍ଣ ପରିବାରକୁ ଥଇଥାନ ପାଇଁ ଜମି ଯୋଗାଇବା ପାଇଁ ବିଳମ୍ବ କରୁଥିବା ବେଳେ 90% ଘର ଉପଯୋଗୀ ଜମି ବଣ୍ଟନ କରାଯାଉଥିବା ବେଳେ କେଉଁ ଜମି ଘର ପାଇଁ ଉପଯୋଗୀ ନୁହେଁ ସେହି ଜମି ଦେଉଥିବାରୁ 10ଟି ପରିବାର ଏହାକୁ ବିରୋଧ କରିବା ସହ ଏମ୍ସିଏଲ୍ର ବଣ୍ଟନ ହୋଇନଥିବା ଘର ଉପକରଣ ଜମି ଉପରେ ଧାରଣା ଦେଇଛନ୍ତି। ଅନ୍ୟପକ୍ଷରେ ଏମ୍ସିଏଲ୍ର ଜିଏମ୍ ଏବଂ ପୋଲିସ ନିରୀହ ହରିଜନ ପରିବାରକୁ ଗାଳିଗୁଲଜ କରିବା ସହ ନ ଉଠିଲେ ମାଡ଼ ମାରିବା ପାଇଁ କହିଥିବା ବେଳେ ତମେ ନୀଚ ଜାତିର ଲୋକ କହି ବିଭିନ୍ନ ପ୍ରକାର ଅଶାଳୀନ ମନ୍ତବ୍ୟ ଦେଇଥିବା ଜମିହରାମାନେ ଅଭିଯୋଗ କରିଛନ୍ତି। ଏନେଇ ଏମ୍ସିଏଲ୍ କର୍ତ୍ତୃପକ୍ଷ, ପୋଲିସ ପ୍ରଶାସନ ପ୍ରତିକ୍ରିୟା ମିଳିପାରିନାହିଁ। କଡ଼ିହାରୁ ଯାଦବ ନାୟକଙ୍କ ରିପୋର୍ଟ, ଦମନ ଟିଭି ଲାଇଭ୍।
ମୋ ନାଁ ହେଲା ମମତା ନାୟକ। ଆମେ ହେଲୁ ଜରଡ଼ା ଗ୍ରାମବାସୀ। ଆମକୁ ଏମ୍ସିଏଲ୍ 3 ମାସ ହେଲାଣି, 6 ମାସ ହେଲାଣି ଜାଗା ଦେଲାଣି। ଜାଗା ମାନେ ସମସ୍ତେ ତ ଯେତେ ସବୁ ଆମ ଗାଁର ଲୋକ ସବୁ ଘର ଦ୍ୱାର କରିକି ସବୁ ରେଡ଼ି ହେଲେଣି। ଆମକୁ ଆମେ ଜାଗା ମାଗିବାରୁ ଆମକୁ କେହି ଜାଗା ଦେଉନାହାନ୍ତି। ଆମେ ଛୋଟ ଲୋକ ବୋଲି, ଗ୍ରାମବାସୀ ବୋଲି ଆମକୁ ସିଏ ୱାନ୍ ସାଇଡ଼୍ କରିକି ହେଭି ଲାଇନ୍କୁ ପଠାଇ ଦେଇଛନ୍ତି। ଆମେ କହିଲୁ ଯେ ଆମକୁ ବି ଉପଯୁକ୍ତ ଜାଗା ଦିଆଯାଉ। ସେ କହିଲେ ଯେ ଆମେ ବଡ଼ ଲୋକ ସବୁ ରହିସାରୁ, ତୁମ ଛୋଟ ଲୋକ ପାଇଁ ଆମେ ପରେ ଜାଗା ଦେବୁ। ତାପରେ ଆମେ ଆମର କ'ଣ ଅଧିକାର ନାହିଁ? ଆମର ଏମ୍ସିଏଲ୍ରେ କ'ଣ ଜାଗା ଯାଇନି? ଆମର କ'ଣ ଘର ଦ୍ୱାର ସେ କିଛି ନେଇନି? ଆମର କ'ଣ କିଛି ଯାଇନି? ଆଉ ଆମେ ଜାଗା ଆମେ କ'ଣ ପାଇବାର ଉପଯୁକ୍ତ ନୁହେଁ? ଆମେ ଛୋଟ ଜାତି ବୋଲି ଆମକୁ ସବୁବେଳେ ଅନ୍ୟାୟ କରାଯାଉଛି, ୱାନ୍ ସାଇଡ଼୍ କରିକି ଜାଗା ଦିଆଯାଉଛି।
ଏମସିଏଲ୍ ଦେଇଛି?
ଆମକୁ ଜାଗା ଦେଇଛି ସିଏ ଗାଁକୁ ତ ଏମ୍ସିଏଲ୍ ଜାଗା ଦିଏ ଲଟେରୀ ସିଷ୍ଟମ୍ କରିକି। ଆମକୁ ଲଟେରୀ ସିଷ୍ଟମ୍ ନ ଦେଇକି ଏମ୍ସିଏଲ୍ ଗାଁ ବାଲାକୁ ଟେକି ଦେଇଛି। ଆମେ ଏମ୍ସିଏଲ୍ ଅଫିସକୁ ଯିବାରୁ ଆମେ କହିଲୁ ଯେ ଆମକୁ ବି ଜାଗା ଦିଆଯାଉ। ସେ କହିଲେ ତୁମକୁ ଆମେ ଜାଗା ଦେଇପାରିବୁନି, ତୁମ ଗାଁର କମିଟି ଲୋକକୁ ଯା କୁହ, ତୁମ ଗାଁର ସଭାପତିକି ଯାଇକି କୁହ। ପୁଣି ଆମେ ତାଙ୍କୁ କହିବାରୁ ସିଏ ଆମକୁ କହିଲେ ଯେ ଆଉ ତୁମେ ଏମ୍ସିଏଲ୍, ଆମେ ସେଠାରେ କିଛି ନାହିଁ, ଏମ୍ସିଏଲ୍ ତୁମକୁ ଜାଗା ଦେବ, ଏମ୍ସିଏଲ୍ ପାଖକୁ ଯାଅ। ଆଚ୍ଛା, ଆମେ ଏମ୍ସିଏଲ୍ ପାଖକୁ ଗଲେ ଏମ୍ସିଏଲ୍ କହିଲା ତୁମେ କମିଟି ପାଖକୁ ଯାଅ, ସଭାପତି ପାଖକୁ ଯାଅ। ସଭାପତି ପାଖକୁ ଗଲେ ସେ କହିଲା ତୁମେ ଯାଇକି ଭବାନୀକି କୁହ, ଜିଏମ୍ ଅଫିସକୁ କୁହ, ସମସ୍ତଙ୍କୁ କୁହ। ଆଚ୍ଛା, ଆମେ ଯଦି ସମସ୍ତଙ୍କୁ ଯାଇକି ଗୁହାରି କରିବୁ, ସିଏ ପଠେଇବ ତା ପାଖକୁ, ଜିଏମ୍ ପାଖକୁ, ଜିଏମ୍ ପଠେଇବ ଗାଁକୁ, ତାହେଲେ ଆମେ ଗୁହାରି କରିବୁ କାହାକୁ? ଆମେ ତାପରେ ସବୁ ଯେତେ ସବୁ ଥାନା ସବୁ କିଛି ଆମେ ସବୁଟା ବି ଏଫଆଇଆର୍ ବି ଦେଇସାରିଛୁ।
ଏବେ ଚାହୁଁଛ କଣ?
ଆମ କଥା କେହି ବି ବୁଝୁନାହାନ୍ତି। ଆମେ 3 ମାସ ହେଲାଣି ଏଇ ପଥରମୁଣ୍ଡା ଜାଗାରେ ବସିଛୁ। ଆମେ 3 ମାସ ହେଲାଣି ଆମେ ବସି ସାରିଲା ପରେ ଆମ କଥା ବି କେହି ବୁଝିଲେନି। ପୋଲିସ ଆସିକିରି 2 ଦିନ, ଏନ୍ଟିପିସି ପୋଲିସ 2 ଦିନ ଆସିକି ଧମକ ଦେଲା, ତମେ କାହିଁକି ଏଇ ଜାଗାରେ ବସିଛ, ତମେ ଏଠୁ ପଳେଇ ଯାଅ, ତମେ ଯାଅ ହେଭି ଲାଇନ୍ ପଟେ ରହିବ। ଆମେ କ'ଣ ଛୋଟ ଜାତି? ଆମେ କ'ଣ ନାୟକ ଫ୍ୟାମିଲି ବୋଲି, ଛୋଟ ଜାତି ବୋଲି ଆମେ ଯିବୁ ହେଭି ଲାଇନ୍ରେ ମରିବା ପାଇଁ ରହିବୁ? ଆମକୁ ଆମର କ'ଣ ଜାଗା ଯାଇନି? ଆମକୁ ପ୍ରଥମ ଜାଗା ଦିଆ ହେଇଥିଲା, ଆମର ଫାଷ୍ଟ ଫେଜ୍ରେ ଥିଲା। ଆମର କ'ଣ ପାଇଁ ଜାଗା ଚେଞ୍ଜ କରାଗଲା? ଆମର ଜାଗା 3 ଥର ଚେଞ୍ଜ ହେଇଛି। ଆମକୁ କାହାକୁ ପଚାରିକି ଆମ ଜାଗା ଚେଞ୍ଜ କରିଥିଲେ? ଆମେ ଏତିକି ଦାବି କରିବାରୁ ସେ ଆମକୁ କହୁଛନ୍ତି ଯେ ତୁମ ସ୍ୱାମୀମାନଙ୍କୁ ବସେଇ ଦେବୁ, ତୁମକୁ ଚାକିରିରୁ ଟ୍ରାନ୍ସଫର୍ କରେଇଦେବୁ, ଆଉ ତୁମର ଏଠିରେ କିଛି ଅଧିକାର ନାହିଁ, ଆମେ ଯେଉଁଟା କହିବୁ ତୁମେ ସେଇଠି ନେବ। ଆମେ କ'ଣ ଛୋଟ ଜାତ ହେଲେ ବୋଲି ଆମର କ'ଣ କିଛି ଅଧିକାର ନାହିଁ?
ଏବେ ଚାହୁଁଛନ୍ତି କ'ଣ?
ଏବେ ଆମେ ଯେଉଁ ଜାଗାରେ ଆମେ 3 ମାସ ହେଲାନି ବସିଛୁ, ଆମର ସେଇ ଜାଗା ଦରକାର। ସେଇ ଜାଗାରେ ବସିକି ଘର କରିଥିଲୁ, ଆମ କଥା କେହି ଶୁଣିଲେନି। ଏବେ ଜିଏମ୍ ସାର୍, ଯେଉଁ ଜିଏମ୍ ସାର୍, ଭବାନୀ ସାର୍ ସବୁ ଆସିକି ଦେଖନ୍ତୁ, ଆମ ଘର ଦ୍ୱାର ସବୁ ଭାଙ୍ଗି ଭୁଙ୍ଗାକି ଆମକୁ ଧମକ ଚମକ ଦେଇକି ସବୁ ଆମକୁ ଖରାପ ଭାଷାରେ କହିକି ପିଟିବା ମାରିବା ପାଇଁ କହିକି ପଳେଇଲେ। କହିଲେ ରୁହ, ମୁଇଁ ତମ କଥା ବୁଝୁଛି, ମୁଁ ଏଇନିକା ତମକୁ ଯାଉଛି ସସ୍ପେଣ୍ଡ କରିବି, ତମ ନାଁରେ କେସ୍ କରିବି। ଆମର ଭୁଲ କ'ଣଟା ରହିଲା?
କିଏ?
ଏଇନିକା ଜିଏମ୍ ସାର୍ ଧମକ ଦେଇକି ଗଲେ।
କ'ଣ କହିଲେ?
ସିଏ କହିଲେ ଯେ ତ ଏଇ ଜାଗାରେ ତମେ ଘର କରିପାରିବନି, ତମକୁ ଆଉ ଜାଗା ଦିଆଯିବନି, ତମେ ଏଇ ଜାଗା ନେଇପାରିବନି, ଆଉ ତମକୁ ଯାହା ମିଳିଥାଇତା ମିଳିଥାଇତା, ଆଉ ମିଳିବନି। ତାହେଲେ ଆମକୁ ଯଦି ଜାଗା ଦିଆଯିବନି, ମିଳିବନି, ତାହେଲେ ଆମ ଯେତିକି ଜମି ବାଡ଼ି ଘର ଦ୍ୱାର ଆମର ଯେତିକି ସବୁ ନେଇଯିତି ସେତକ ଆମକୁ ଫେରାଇ ଦିଅନ୍ତୁ। ଆମେ ଆମ ଜାଗାରେ ଯାଇ ଉପସ୍ଥିତ ରହିବୁ। ଆମର ଏଇ ଜାଗା ଦାବି କରିବୁନି। ଆଉ ଯେତେ ପର୍ଯ୍ୟନ୍ତ ଆମକୁ ଏଇ ଜାଗା ଦିଆ ନ ହେଇଛି, ସେତେ ପର୍ଯ୍ୟନ୍ତ ଆମର ଏଇଟା ଦାବି ରହିବ।
ଗଭରାଣୀ ନାୟକ।
ହଁ।
ଜରଡ଼ା।
କ'ଣ ସୁବିଧା?
ହେଲେ ଜାଗା ସେ କହିଲେ କି ଆମେ ଜାଗା ପାଇସାରିଲା ପରେ ତୁମେ ଯାଇକି ଲାଷ୍ଟ ଜାଗା ପାଇବ। ସେ ଆମକୁ ଧମକ ଚମକ ଦେଲେ। ଆମେ ଯେଉଁଠି 3 ମାସ ହେଲା ନା ଜାଗା ରହିଛୁ, ସେ ଆମକୁ କିଛି ଦେଉନାହାନ୍ତି। ଏବେ ଘର ଭାଙ୍ଗିଲା, ଭାଙ୍ଗାଗଲା। ଆମେ କହିଲୁ ଆମ ଘର ଭାଙ୍ଗନି କଲା ବେଳକୁ ଜିଏମ୍ ସାର୍ ତଡ଼ି ତଡ଼ି ଫିରିଲା ସାର୍ ଆମକୁ ଲେଡ଼ିଜ୍ ଦେଖିନା ତଡ଼ି ତଡ଼ି ସେ ଅତ୍ୟାଚାର କରିଛନ୍ତି।
ପିଟିବା ଲାଗି ବାଡ଼େଇଛନ୍ତି, ତିନି ଥରକୁ ପିଟିବା ଲାଗି ଦୌଡ଼େଇଛନ୍ତି। ସେ ଆମ କଥା କିଛି ଶୁଣୁନାହାନ୍ତି। ଆଉ ଆମକୁ କହୁଛନ୍ତି ଟାୱାର ପଟେ ରୁହ। ଆମେ ଟାୱାର ପଟେ କେମିତି ରହିବୁ? ଆମେ ମରିବା ଲାଗି ରହିବୁ? କହୁଛନ୍ତି ଏ ଜାଗା ତମର ନାହିଁ, ତମେ ଗାଁ ମୁଣ୍ଡରେ ରୁହ। ତ ଆମେ ଦଳିତ ଲୋକ, ନାୟକ ଜାତି ବୋଲି ସେ ତ ଆମକୁ ଘୃଣା କରୁଛନ୍ତି। କହୁଛନ୍ତି ଆମେ ପାଇସାରିଲା ପରେ ତମେ ପାଇବ। ଆଉ ଏଇ ଫିଲ୍ଡ କି ଏ ଘର ଆଜି ଭାଙ୍ଗିଦେଲା। ଘର ଭାଙ୍ଗିଲାକୁ ଆମକୁ ତଡ଼ି ତଡ଼ି ପିଟିଛି, ବାଡ଼େଇଛି ତଡ଼ି ତଡ଼ି। ୟା ପରେ ଆମର କିଛି ଗୋଟେ ବ୍ୟବସ୍ଥା ନହେଲେ ଆମେ କଲେକ୍ଟର ଅଫିସ ଯାଇନା ଧାରଣା କରିବୁ।